ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋସ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଲାଷ୍ଟ ଭିଡ଼ିଓ ମୁଁ କେମିତି ପଇସା ୱିଡ୍ରଲ୍ କରିବି ଆମେ ଏଟିଏମ୍ରୁ, ତା ବିଷୟରେ ଭିଡ଼ିଓ କରିଥିଲି, ଆପଣ ବହୁତ ପସନ୍ଦ କରିଥିଲେ ଆଉ କହିଥିଲେ ବି ଭାଇ ପଇସା କେମିତି ଡିପୋଜିଟ୍ କରିବୁ, ମିନି ଷ୍ଟେଟମେଣ୍ଟ ତାପରେ ସବୁ ଗୋଟେ କରିଦିଅନ୍ତୁ। ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମିନି ଷ୍ଟେଟମେଣ୍ଟ କଢ଼ା ହୁଏ, କେମିତି ଆମର କେତେ କ'ଣ ଅଛି, କ'ଣ ଟ୍ରାଞ୍ଜାକ୍ସନ୍ ହେଲା, ସେ ଯଦି ଷ୍ଟେଟମେଣ୍ଟ ଯଦି କାଢ଼ିବାକୁ ଚାହିଁବେ ସେଇଟା କେମିତି କାଢ଼ିବେ, ସେ ଉପରେ ଭିଡ଼ିଓ କରିଦେଉଛି। ଆଉ କିଛି ଦିନ ଭିତରେ ମୁଁ ଆପଣମାନଙ୍କୁ କେମିତି କ'ଣ ପଇସା ଡିପୋଜିଟ୍ ହେବ ତାପରେ ବି ଭିଡ଼ିଓ କରିଦେବି। ଓକେ, ତ ଚାଲନ୍ତୁ ନର୍ମାଲି ଆମେ ଏଟିଏମ୍କୁ ନେବା। ଏଟିଏମ୍କୁ ନେଇକି ଆମର ଏଟିଏମ୍ ଇଏରେ ଫାଷ୍ଟ ସିଧା ଦେଖନ୍ତୁ। ଦେଖି ସାରିଲା ପରେ ଦେଖନ୍ତୁ ଏଇ ସାଇଜ୍ ହେଇକି, ତ ଏଇ ସାଇଡ଼୍ରେ ବଡ଼ ରହୁଛି ଯେଉଁ ଆକାରଟା, ଏଇପଟ ସାଇଡ଼୍ରେ ଏଇ ବ୍ଲାକ୍ କଲର୍ ରହିବ। ଦେଖନ୍ତୁ ଏଇ ଯେଉଁ ବ୍ଲାକ୍ କଲର୍ ଦାର ରହୁଛି, ତ ଏଇ ଯେଉଁ ବଡ଼ ସାଇଡ଼୍ ରହୁଛି, ବଡ଼ ସାଇଡ଼୍ରେ ରହିବ। ତ ସେଇ ବଡ଼ ସାଇଡ଼୍ ଟାଇପ୍ରୁ ଇଏ କରିପାରିବେ, କାରଣ ସେଠି ସେ ବାରକୋଡ଼କୁ ସ୍କାନ୍ କରିବା ପାଇଁ ସେ କ୍ୟୁଆର୍ ସେ ଯେଉଁ ଲାଇନ୍ଟାକୁ ସ୍କାନ୍ କରାଯାଇଥାଏ। Please do not remove your clip card, leave your card installing during the enter transaction. ତ ସେ ଆପଣଙ୍କୁ କହୁଛି କି କିଛି ଇଏ କରିବେନି। Next, please select your language. ତ ଆପଣ କେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ ଆପଣଙ୍କର। ତ ଇଂଲିଶ ଆମେ ସିଲେକ୍ଟ କଲେ। ନେକ୍ସଟ ଏଇଠି enter any number of between 10 to 99। Okay, ତ ଏଇଠି କହିଛି ଦୁଇଟା ନମ୍ବର କିଛି ବି 10ରୁ 99 ଭିତରେ ଦୁଇଟା ଅକ୍ଷର ହେଲେ ନମ୍ବର ଆମେ ଲେଖି ମାରିବା। ତ କିଛି ବି ଆମେ ମାରିଦେବା ଏଇଠି। ମୁଁ ଯେମିତି ଏଟିଏମ୍ରୁ ପଇସା ଉଠାଏ ସେଇଟାରେ ବି ଏମିତି ମାରିବାକୁ ମାଗିଥିବ। ତ ସିମ୍ପଲି ଓକେ ହେଲା ପରେ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଏଇଠି ପାଇଁ ଆମର ପିନ୍ ଦେବା ପାଇଁ କହୁଛି, please enter your pin. ତ ମୁଁ ଏଇଠି ମୋ ପିନ୍ ଦେଇଦେଉଛି। ପିନ୍ ଦେଇସାରିଲା ପରେ ମୋର ଦେଖନ୍ତୁ, please choice banking for cash withdrawal. ତ ବହୁତ ସାରା registration, mini statement, service, quick cash transfer, bank enquiry, banking। ତ ଏଇ ଟ୍ରାନ୍ସଫର୍ କରିବାକୁ ଚାହିଁଲେ ବି କାହା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବା। ତ ଆମେ ନର୍ମାଲି ଆସିବେ କ'ଣ ମିନି ଷ୍ଟେଟମେଣ୍ଟ କାଢ଼ିବା ପାଇଁ। ତ ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା, please select your account types. ତ ଆମର କେଉଁ ଆକାଉଣ୍ଟ ଟାଇପ୍ସ, ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ ହେଇଥିଲା ଅଲଗା କଥା, ସେଭିଂ ଆକାଉଣ୍ଟ। ତ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, please transaction is being processing, please wait. ତ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ହେଉଛି, ମୋର ଏବେ ମିନି ଷ୍ଟେଟମେଣ୍ଟ ପଳେଇ ଆସିବ। ତ ଦେଖନ୍ତୁ ଏଇ ତଳେ ମୋର ମିନି ଷ୍ଟେଟମେଣ୍ଟ ପଳାଇଲା। ତ ମୋର ଯାହା ବି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କରିଥିବି, ଯେଉଁ ଜିନିଷ ସବୁ ଏଇଠି ମୋର ମିନି ଷ୍ଟେଟମେଣ୍ଟରେ ଆଧିରେ ମୁଁ ଦେଖିପାରିବି ଆଉ ମୁଁ ଜାଣିପାରିବି। ଓକେ, ସିମ୍ପଲ୍ ଜିନିଷ। ଏହିପରି ଆମେ ମିନି ଷ୍ଟେଟମେଣ୍ଟ କାଢ଼ିପାରିବା। ଆମେ କିଛି ବି ଆମର ଡାଟା ଆମେ ଚାହିଁବା ବ୍ୟାଙ୍କର, ଆମେ କାଢ଼ିକି ଆମର ଲିଷ୍ଟ ଦେଖିପାରିବା କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି କିଛି ଦିନର, ସେଇଟା ପଳେଇ ଆସିବ। ତ ସିମ୍ପଲ୍ ଏଇଟା ଯେଉଁ ଟ୍ରାଞ୍ଜାକ୍ସନ୍ଟା ମୋର ଏଇଠି ଦେଖାଉଛି। ଓକେ।